ଦେଖନ୍ତୁ କେମିତି ହେଲମେଟ୍ ଲଗେଇକି ସାଇକେଲ ଗଡ଼ଉଛି। ଆରେ, ହେଲମେଟ୍ କାହିଁ ଲଗେଇଛୁ? ହେଇ ଶୁଣୁ ବା, ତୁ ସାଇକେଲ ଚଲାଉଛୁ ନା ଗଡ଼ଉଛୁ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 9:30।
ମୁଁ ଏବେ ଉଠିକି ଦାନ୍ତଟା ଘଷୁଛି।
ବ୍ରସ୍ ଧରି ଛିଡ଼ା ହେଇଛି। ଆଉ ଏପଟେ ପିଲାମାନେ ସବୁ ରାହା ହୁଅନ୍ତି, ଭିଡ଼ିଓ କରି ଦେଉନାହାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ପଞ୍ଚେଇର ମୋବାଇଲ କିଏ ହ୍ୟାକ୍ କରିଦେଇଛି। ତା ମୋବାଇଲ ବର୍ତ୍ତମାନ ପାଇଁ କିଛି ଆସୁନି। ଆଉ ଏମାନେ ସବୁ ତଦାରଖ ଚଲେଇଛନ୍ତି, କ'ଣ ହେଇଛି ଫୋନ୍ର, କ'ଣ ହେଇଛି। ଟାଇମ୍ ତ ଦେଖାହେଉଛି। ତା ଫୋନ୍ରେ କ'ଣ 10ଟା କେତେ ହେଇଗଲାଣି? 10ଟା 4। ତାହେଲେ ସରି ସରି, ମୁଁ ଭୁଲରେ 9:30 କହିନେଇଛି, ଟାଇମ୍ ଦେଖିନଥିଲି। ବର୍ତ୍ତମାନ ପାଇଁ 10ଟା ବାଜିଲାଣି।
ଏ ମିଛୁଆ, ଏଇଠି ଧରା ପଇଲା। କଣ ତୁ ଲଗ?
ନା, ମୁଁ ଯେତେବେଳେ ଉଠିଲି 9:30 ହେଇଥିଲା, ତ ମୁଁ ଆଉ ଟାଇମ୍ ଦେଖିନି।
89।
ଦେଖନ୍ତୁ।
ସୁଇଚ୍ ଅଫ୍ କେମିତି ହୁଏ? ତୁ ଫୋନ୍ ଜାଣିନୁ ଏପର୍ଯ୍ୟନ୍ତ?
ଫୋନ୍ ତାର ହ୍ୟାକ୍ କିଏ କରିଦେଇଛି, ଆଉ କିଛି ନାହିଁ ସେ ଫୋନ୍ରେ, ସବୁ କିଏ ନେଇଗଲା ଡାଟା।
ଇନଷ୍ଟାଗ୍ରାମ ଗୋଟେ ଷ୍ଟୋରି।
କାହାକୁ ନମ୍ବର ଦେଇଥିଲୁ?
ପକେଇକି ଗଲା ଆସକୁ ଆଉ ଆସୁନି।
କାହାକୁ ନମ୍ବର ଦେଇଥିଲୁ?
କାହାକୁ ଦେଇନି।
ଗଲା କାହାକୁ ଦେଇଛି ବୋଧେ ଜଣାପଡ଼ୁଛି ଇନଷ୍ଟାରେ ଆଉ।
ଯା ଯା, ଘର ଖୋଲା ହବ ପଟା ଶୁଖିଲେ ପାୱାର ଅଫ୍ ହବ।
ନା, ସେ ହବନି।
ସ୍କ୍ରିନ୍ ଅଛି, ମତେ ଲାଗୁଛି ଏଇ ଯୋଉ ହୋମ୍ ସ୍କ୍ରିନ୍ ଗୁଡା କୋଉଠି ଲୁଚି ଯାଇଛି। ଏକୁ କେମିତି ଆଇଲା? ସେଇ ଇଠୁ ଉପରୁ ହଉଛି। ତା ମାନେ ଯଦି ସ୍କ୍ରିନ୍ ର କଣ ପ୍ରୋବ୍ଲେମ ଥାନ୍ତା, କିଛି ଆସିନଥାନ୍ତା।
ନାଇଁ ନା, ଫୋନ୍ ଆଉ ନାହିଁ, ସେ ହ୍ୟାକ୍ କରିଦେଇଛି। ଇନଷ୍ଟାରେ କାହାକୁ ନମ୍ବର ଦେଇଛି, ସେ ହ୍ୟାକ୍ କରିନେଇ ସବୁ।
ଲୁଚି ନୁହଁ, ସେ ଯୋଉ ସ୍କ୍ରିନ୍ଟା ଆଡ୍ କରୁନୁ।
ସକାଳୁ ସକାଳୁ ତୋର ଏଇ ଏମିତି ଅବସ୍ଥା ଫୋନ୍ର।
ଆସୁନି ଟୋଟାଲି ବା। ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରି ଯାଇକି ପୁଣି ବ୍ୟାକ୍ ମାରିଲା।
ହଁ, ସେଇ ଇନଷ୍ଟାରେ କିଏ ହ୍ୟାକ୍ କରିଛି ଆଉ ଷ୍ଟୋରି ସହ ହ୍ୟାକ୍ କରିଦେଇଛି ତୋ ଫୋନ୍ କିଏ। ଦେଖନ୍ତୁ ସକାଳୁ କେମିତି ତାଙ୍କର କ'ଣ ଚାଲିଛି। ବର୍ତ୍ତମାନ ବି ଫୋନ୍ କିଛି କାମ ଦେଉନି ପଞ୍ଚେଇର। ତ ଫାଇନାଲି ଆଜି ଆମର ସେଟରିଂ ଖୋଲା ହେଉଛି।
କାଳିଆ ପାଖକୁ ଟିକେ ଫୋନ୍ କଲୁ, ସେ ଧାନ କରି ଧାନ ନବ। ନା, ମୁଁ ତ ବାଡ଼େଇନି ଆଉ। ସେ ଝାଡ଼ୁ ତ ମତେ ଦଉନ୍ତା କି ସେ ମତେ କମିଶନ ପାଆନ୍ତି। ଆରେ ତାକୁ ଡାକିଦେଲି, ମନୁ ଡାକିଦେଲି, ମତେ କହିଲା 1100 ଟଙ୍କା ନା କହିଦେବ। ମୁଁ ତମକୁ କହିଲି 1100, ତମେ କହୁଛି ଯେମିତି ଗଲା, କହିଲା 500 ପଛରେ।
ତ ସେଟରିଂ ଖୋଲା ହେଉଛି ଆମର ଆଜି। ଆଉ 20-22 ଦିନ ଖୋଲା ହେବା କଥା, ଦେଢ଼ ମାସେ ପ୍ଲସ୍ ହେଲାଣି। ତ ମିସ୍ତ୍ରୀଙ୍କର ଟାଇମ୍ ହେଉନଥିଲା ଖୋଲିବାକୁ, ତ ଧାନ କଟାକଟି କାମ ଏଇନା, ତ ସେଥିପାଇଁ ଟାଇମ୍ ହେଉନଥିଲା। ତ ଆଜି ଆସିକି ଖୋଲୁଛନ୍ତି। ଆଉ ଆଜି ତ ସବୁ ଖୋଲି ହେବନି, ଯେତିକି ପାରିବେ ସେତିକି ଖୋଲିବେ। ବାପା ସେଠି ଦେଖିପାରୁଥିବେ, ସବୁ ଖୋଲା ହେଉଛି, ସେଠି ବୁହାଇକି ଥୁଆ ହେଉଛି ବଲା ଆଉ ପଟା ଫଟା। ଆରେ ସିମ ଗଛ ପୁରା ଛାତ ଉପରକୁ ପଳେଇ ଯାଇଛି ଆଉ ଗଛ ତମର। ହଁ, ତ ଦେଖନ୍ତୁ ସିମ୍ବ ତୋଳା ହେଉଛି।
ଆଉ ନାହିଁ।
ଆଉ ଏତିକି ବାହାରିଲା। ଏଟା ଟଗର ଗଛରେ ନଟେଇ ଯାଇଛି ବୋଲିକି ଆଉ ପଳେଇ ଯାଇଛି ଆଉ ଛାତ ଉପରକୁ।
ଆଉ ଆଗରେ ଅଛି, ଆଉ ହାତ ପାଇବନି।
ଆଉ ପଞ୍ଚେଇ ସେଠି ବସିଛି, ତାର ଭାରି ମନ ଦୁଃଖ। ତାର କିଏ ହ୍ୟାକ୍ କରି ନେଇଯାଇଛି ମୋବାଇଲ। ମୋବାଇଲରେ ସବୁ ଡାଟା ହ୍ୟାକ୍ ତାର। କିଏ ସେ ହ୍ୟାକର? ଆରେ ଗୋଡ଼ ବଢ଼ଉଛି ଆଉ ବାଇଚାନ୍ସ ଗୋଡ଼ ଖସିଯିବ ଗଛ ଉପରେ। ଟେକ୍ନୋଲୋଜି। ଆଉ ଦେଖନ୍ତୁ ଶିମ୍ବ କେତେ ଧରିଛି।
କଷି ପରେ।
ପାକଳ ହେଇନି, ତୋଳୁଛୁ କାହିଁକି?
ତୋଳିଲେ ଲାଭ ନାହିଁ କିଛି।
ତୋଳନା। ତ ଏତିକି ବାହାରିଲା।
ଇଏ କହୁଥିଲି ବା, ମତେ ସବୁଦିନ କହି ଆଉ ଦିନ ଶାଗ ନଉନୁ ଖାଇବୁ ଭାଜିକି। ମୁଁ ଆଜି ପୁଅକୁ ଛାଡ଼ିଲା ବେଳକୁ ଠିଆ ହେଇଥିଲା।
ଦେଖନ୍ତୁ।
ମୁଁ କହିଲି, ଆଉ କଣ ଶାଗ ବୋଇଲା ଦଉନ ଆଇଛି ନା, ଚାଲ ଚାଲେ।
ଦେଖ ଶିମ୍ବ।
ସେଠୁ ଆଇଲା ବାରି ଯାଙ୍କେ, ବାରି ଯାଙ୍କେ ଆଇଲା। ସେଠୁ ଯେମିତି ଡେଇଁ ସେପଟୁ ମତେ କହିଲା, ପଇସା ଆଣିଛୁ?
ଦେଖିପାରୁଥିବେ ତ?
ପଇସା ଆଣିନି, ପୁଅକୁ ଛାଡ଼ିବାକୁ ଯାଇଥିଲି। ଆରେ ଏତିକି ଯେମିତି କହୁଛି, କହିଲା ନା ନା, ମୁଁ ଯାଉଛି ଦୋକାନକୁ, ମୁଁ ଆସେଇ ତୋତେ ଦେବି।
ପାକଳ ହେଇନି ବା, କଷି ଅଛି।
ଥାଉ, ତମ ରଖିଦିଅ କୋବି, ମୁଁ ବଜାରରୁ କିଣି ଆଣିବି।
କ'ଣ ପଇସା ମାଗିଲା?
ହଁ ବା। ହଁ ବା, ଗୋଟେ କୋବି 10 ଟଙ୍କା ନା।
ଏଇ ଦେଖନ୍ତୁ, ପଞ୍ଚେଇ ମନ ଦୁଃଖରେ କାନ୍ଦୁଛି ସେଠି ବସିକି।
ମତେ
ଧରିପାରିବନି ସେ, ଆର ଧରି ପକେଇଛି। ଆଉ ଏପଟ ଗଛ ଦେଖନ୍ତୁ, କେତେ ଭଣ୍ଡା ଧରିଛି ଗଛରେ। ଏଇଟା ହେଲା ପଣସ ଗଛ। ପଣସ ସିଜିନ୍ ଏଇନା ନୁହଁ, ଏଇନା କିଛି ପଣସ ଧରିବନି। ଛାତ ଉପରୁ ପୁରା ପଳେଇ ଆସିଲି, ଦେଖନ୍ତୁ କେତେ ହାଇଟ୍ ହେଇଗଲାଣି। ତ ଫାଇନାଲ୍ ଦେଖିପାରୁଥିବେ, ଆଗର ଯେଉଁ ସେଟରିଂ ଲାଗିଥିଲା ସବୁ ଖୋଲା ହେଇଗଲା ଆଉ ଲୁକ୍ଟା କିଛି ଏମିତି ଅଛି। ଆଉ ଫାଇନାଲ୍ ଲୁକ୍ଟା ପ୍ଲାଷ୍ଟର ଆଉ କଲର୍ ହେଲା ପରେ ତା'ର ଅଲଗା ପ୍ରକାର ଲୁକ୍ ଆସିବ। ତ ଏବେ କିଛି ଏମିତି ଦେଖାହେଉଛି।
ଫାଙ୍କା ହେଇଯିବ, ସିଡ଼ିଟା ଟୋଟାଲ ଯାହା ଭଳିଆ ମଳିଆ ସବୁ ବାହାର କରିଦେବ।
ବିଲେଇ ଆମର ଭୋଗ ରଖିଲା। ତ କାଲି ହେଲା ଦଶମୀ ପୂଜା, ତ ସେଥିପାଇଁ।
ଦଶମୀରେ କୋଉ ଠାକୁରଙ୍କ ପୂଜା ହୁଏ କହିଲୁ?
ମୁଁ ଜାଣିନି କ'ଣ କି ପୂଜା ହବ କହିଲୁ। ମୁଁ ଜାଣିନି ବା କି ଠାକୁର ପୂଜା କ'ଣ, ଦଶମୀ ପୂଜା ତ କହନ୍ତି, ମୁଁ ଜାଣିନି। ଆଉ ଗୋଟେ ପିଲାକୁ ଦେଖନ୍ତୁ ଆଜ୍ଞା। ଆରେ ଇଏ କ'ଣ ତୋର? ଏଇ ଇଏ ସାଇକେଲ ପଛପଟେ ବେଲୁନ କାହିଁ ଲାଗିଛି? ଏଇଟା ବୁଲେଟ୍, ସାଇକେଲ ବୁଲେଟ୍ ନା କ'ଣ? କିନ୍ତୁ ପଛରେ ଖୁସି ବଇଛି। ଏଇ, ତୋତେ ଭଲ ଲାଗୁଛି? ହଁ, ଉଠୁ ଉଠୁ। ହଁ, ଇଏ କାହିଁ ବେଲୁନ ବନ୍ଧା ହେଇଛି ସାଇକେଲରେ? ଇଏ ଆଇଡ଼ିଆ କାହାର?
ସାଉଣ୍ଡ ହବ।
କାହାର, ତୋର?
ସାଇକେଲର।
ବୁଲେଇଲୁ, କେମିତି ସାଉଣ୍ଡ ହେଉଛି ଦେଖିବା। କାହିଁ ବା ତ ଷ୍ଟାଣ୍ଡ ମାରେ, ଷ୍ଟାଣ୍ଡ ମାରେ, ଷ୍ଟାଣ୍ଡ ମାନୁ। ଫାଟିଯିବ ବେଲୁନ, ଫାଟିଯିବ। ଫାଟିବନି ତ? ସାଇକେଲକୁ ବୁଲେଟ୍ ସାଉଣ୍ଡ ଭଳିଆ କରୁଛୁ। ଆଉ ଦେଖନ୍ତୁ କେମିତି ହେଲମେଟ୍ ଲଗେଇକି ସାଇକେଲ ଗଡ଼ଉଛି। ଆରେ, ହେଲମେଟ୍ କାହିଁ ଲଗେଇଛୁ? ଏଇ ଶୁଣୁ ବା, ତୋତେ ସାଇକେଲ ଚଲାଉଛୁ ନା ଗଡ଼ଉଛୁ? ତୋର କିଏ କହିଛି ଏମିତି ହେଲମେଟ୍ ପିନ୍ଧିକି ସାଇକେଲ ଗଡ଼େଇବାକୁ? ଆଁ, ତ ଆମର ହେଲା ଦଶମୀ ପାଇଁ ପିଠା ପ୍ରସ୍ତୁତି ଚାଲିଛି ଆଉ ବିଲେଇ ଆମର ଚୁଲି ମୁଣ୍ଡେ ବସି ପିଠା ଛାଣୁଛନ୍ତି, ଦେଖନ୍ତୁ।
ଏତେ ସୁନ୍ଦର ନାଁଟା କହିଥିବ, ଧନ୍ୟବାଦ।
କାଲି ଯେହେତୁ ଦଶମୀ, ଶାମ୍ବ ଦଶମୀ, ତ ତା ପାଇଁ ପିଠା ତିଆରି ଚାଲିଛି। ସକାଳୁ ସକାଳୁ ପୂଜା ହେବ। କେତେଟାରେ ପୂଜା ହେବ ବିଲେଇ?
ସକାଳ 5:30।
ସେଥିପାଇଁ ରାତିରୁ ପିଠା କରାହେଇ ରଖାହେବ, ସକାଳୁ ସକାଳୁ ପୂଜା ହେବ। ତ ଦେଖନ୍ତୁ, ପିଠା ଛଣା ଚାଲିଛି ଏଠି।
ରାତିରେ ଭୋରୁ ଉଠିକି କଣ ସୂର୍ଯ୍ୟ ମହାପ୍ରଭୁ
ଆଉ ଏପଟେ ଆମର ଦେଖିପାରୁଥିବେ, ପିଠା ତିଆରି ଚାଲିଛି ଆଉ ବିଭିନ୍ନ ପ୍ରକାର ଭେରାଇଟି ତିଆରି ଚାଲିଛି। ଆଉ ଏପଟେ ପୁର ବି ରେଡ଼ି ହେଇକି ଅଛି ପୁରା, ନଡ଼ିଆ ଆଉ ଗୁଡ଼। ଆଉ ଏପଟେ ଇଏ ପିଠା କରିବେ କ'ଣ, ଏ ଧରିକି ବଲ୍ ଭଳିଆ ଖେଳୁଛି ଦେଖନ୍ତୁ। ପିଠା କିନ୍ତୁ ଆସିନି, ଆସିବନି।
ପେଣ୍ଡୁ।
କିନ୍ତୁ ବଲ୍ କରିକି ଖେଳୁଛି ସୋଦୁଅରେ। ଏଇଟା କେଉଁଥିରେ ତିଆରି ହେଉଛି ପିଠାଟା?
ସୁଜି, ଓନ୍ଲି ସୁଜି।
ଖାଲି ସୁଜିରେ?
ଓନ୍ଲି ଯଶ କମେଡି ସେମିତି, ଓନ୍ଲି ସୁଜି। ଏ ମୋର ଫାଟି ଯାଉଛି ବି।
ଆସୁନି ଆଉ।
ପାଗୁଲୁ ସବୁବେଳେ ସୋଦୁଅ ଖାଇନେବ, ମାମା କହିବ ସୋଦୁଅ ଖାଉତା, ବର୍ଷା ବାହାରକୁ ବର୍ଷା ହେଲେ କିଏ ଛତା ଧରିବ?
ଖାଲି ଗୋଲ ଗୋଲ ପିଠା କରିଦିଅ।
ନା ନା, ସେତିକି ସେତିକି। କଣ ପଳେଇଗଲା? ହଉ, ଏବେ ପୋଖରୀ ମଝିରେ।